ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଆଜି ମୁଁ ଗୋଟେ ଭଲ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କୁ କହିବି, ଜବ୍ ବିଷୟରେ କହିବି। ଯଦି ଆପଣଙ୍କୁ ମୋ ଚ୍ୟାନେଲକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ରେସ୍ ଦ ବେଲ୍ ଆଇକନ୍, କାରଣ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ମୁଁ ଦେଉଛି ଜବ୍ ବିଷୟରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି ଆପଣଙ୍କର ଏଇ ନୋଟିଫିକେସନକୁ, ଯେଉଁଟା ହେଉଛି IDBI bank ତରଫରୁ ଆସିଛି, Recruitment of Executive on Contract 2021। ଏଇଟା ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ IDBI bank ତରଫରୁ ଆସିଛି। ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି? ଅନଲାଇନ୍ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଅଛି 18/8/2021, ମାନେ 18 ଅଗଷ୍ଟ 2021 ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆଗେ ଦେଖିଦିଅନ୍ତୁ, IDBI Bank invites online application from eligible suitable applicant for the post of executive। ଆପଣଙ୍କର କ'ଣ ହେଇଛି ନା, ଏଇଟା ହେଉଛି ସିମ୍ପଲ୍, ଆପଣଙ୍କର ଗ୍ରାଜୁଏସନ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ବା +3 ପାସ୍ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଲାଷ୍ଟ ତକ୍ ଦେଖିଲେ ଯାଇକି ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ବହୁତ ଗୁଡ଼ା ପୋଷ୍ଟ ରହିଛି। ପୋଷ୍ଟ ଆପଣମାନେ ଦେଖିପାରୁଛନ୍ତି, ଜେନେରାଲ ରହିଛି 373ଟି ପୋଷ୍ଟ ରହିଛି, SCର ହେଉଛି 138ଟି ପୋଷ୍ଟ ରହିଛି, STର ହେଉଛି 69ଟି ପୋଷ୍ଟ ରହିଛି, OBCର 248ଟି, EWSର 92। ଆଉ ଆପଣଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆପଣଙ୍କର କ'ଣ ରହିଛି, ନୋଟିଫିକେସନ୍ଟି ଆସିଛି। ତାହେଲେ ଦେଖିଦିଅନ୍ତୁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଦେଖନ୍ତୁ, a graduate from recognized university, ଆପଣଙ୍କର 55% ମାର୍କ ହେଇଥିବା ଦରକାର ଆଉ ଆପଣଙ୍କୁ ଏଜ୍ 20ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଅନଲାଇନ୍ ଆପଣଙ୍କର ଟେଷ୍ଟ କେବେ ହେବ? ସେପ୍ଟେମ୍ବର 5, 2021ରେ ଆପଣ ଟେଣ୍ଟେଟିଭ୍ ଡେଟ୍ ଦେଇଛି, ୟାରି ମଧ୍ୟରେ ହିଁ ଆପଣଙ୍କର ହେଇପାରେ। ତାହେଲେ ଆପଣଙ୍କୁ ନେକ୍ସଟ ମୁଁ ଦେଖାଉଛି, ଆପଣମାନେ CGPA କେତେ ରଖିଥିବା ଦରକାର। CGPA ଆପଣଙ୍କର ଗ୍ରେଡ଼୍ ହେଉ କି ପରସେଣ୍ଟେଜ୍ ହେଉ, ଆପଣ 55% ରଖିଥିବା ଦରକାର। ତାହେଲେ ଯାଇକି ଆପଣ ଗ୍ରାଜୁଏସନ୍ରେ ଯଦି 55% ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଗୋଟେ ୟୁନିଭର୍ସିଟିରୁ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। IDBI bank ତରଫରୁ ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ଆପଣଙ୍କର ପୋଷ୍ଟ ରହିଛି, ବହୁତ ଗୁଡ଼ା ପୋଷ୍ଟ ରହିଛି। ଆପଣମାନେ ଦେଖିପାରୁଛନ୍ତି, ଆରାଉଣ୍ଡ 900 ଏବଭ ପୋଷ୍ଟ ରହିଛି। କଟ୍ ଅଫ୍ ଆପଣଙ୍କର ଏଲିଜିବିଲିଟି କେବେ କେବେ ବାହାରିବ? କଟ୍ ଅଫ୍ ଆପଣଙ୍କର ବାହାରିବ, cut off for eligibility criteria, age qualification ଆପଣଙ୍କର ଜୁଲାଇ 1, 2021 ସୁଦ୍ଧା ଆପଣ ରହିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଅଗଷ୍ଟ 4, 2021ରୁ ଅଗଷ୍ଟ 18, 2021। ପେମେଣ୍ଟ ଆପଣଙ୍କର ଚାର୍ଜେସ୍ କିଛି ଦେଇନି ଏବେ ଯାଏ, କାହିଁକିନା ପେମେଣ୍ଟ ଆପଣଙ୍କର ଚାର୍ଜ କିଛି ଦେଇନି, ଏଠି ଲେଖିନି। Date of online test at all center, ଆପଣଙ୍କର date of online test all center ମାନେ ସବୁ ସେଣ୍ଟରରେ ଆପଣଙ୍କର ଦେଖାଇ ଦେଉଛି, ଓଡ଼ିଶାର କେଉଁ କେଉଁ ସେଣ୍ଟରରେ ଆପଣମାନେ ଦେଇପାରିବେ। କ୍ୟାରିୟର ଆପଣଙ୍କର ଦେଖିଦିଅନ୍ତୁ, 3 ଇୟର୍ର କଣ୍ଟ୍ରାକ୍ଟ ପିରିୟଡ଼ ରହିବ, 3 ଇୟର୍ର କଣ୍ଟ୍ରାକ୍ଟ ପିରିୟଡ଼ ଆପଣଙ୍କର ରହିବ। ତାପରେ ଦେଖିଦିଅନ୍ତୁ କେତେ ଆପଣଙ୍କୁ ସାଲେରୀ ମିଳିବ। କନସୋଲିଡେଟେଡ଼ ଆପଣଙ୍କୁ କେତେ ମିଳିବ, କନସୋଲିଡେଟେଡ଼ ରିମ୍ୟୁନରେସନ୍ କେତେ ରହିବ? 29,000 ରହିବ ପର୍ ମନ୍ଥ। ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ 29,000 ମିଳିବ ପର୍ ମନ୍ଥ, ମାନେ ମାସକୁ 29,000 ମିଳିବ। ସେକେଣ୍ଡ ଇୟର୍ରେ 31,000 ଆପଣଙ୍କୁ ମିଳିବ। ଥାର୍ଡ଼ ଇୟର୍ରେ ଆପଣଙ୍କୁ 34,000 ମିଳିବ। ଆଉ କିଛି ବି ଆପଣଙ୍କୁ DA ଆଉ HRA କିଛି ମିଳିବ ନାହିଁ। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ କେତେ ଦିନ ରହିବ? ଆପଣଙ୍କର 3 ବର୍ଷ ରହିବ। ଏଲିଜିବିଲିଟି କ୍ରାଇଟେରିଆ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ନ୍ୟାସନାଲ୍ ଅଫ୍ ସିଟିଜେନସିପ୍ ଆପଣଙ୍କର ରହିଥିବା ଦରକାର, ଇଣ୍ଡିଆର ସିଟିଜେନସିପ୍ ରହିଥିବା ଦରକାର। ଏଜ୍ ହେଉଛି 20 ବର୍ଷରୁ 25 ବର୍ଷ ହେଇଥିବା ଦରକାର। Schedule caste, schedule tribe, other backward classes ଆଉ ସବୁ ପାଇଁ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଦେଇଦେଇଛି, ଆପଣମାନେ ଦେଖିନେବେ। ଠିକ୍ ଅଛି। ନେକ୍ସଟ ଆପଣ ଦେଖିଦିଅନ୍ତୁ EWS category. ଯେଉଁମାନେ ଜେନେରାଲ କାଟାଗୋରୀ କ୍ୟାଣ୍ଡିଡେଟ୍, ସେମାନେ EWS apply କରିକି ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ ଅଛି, ଆପ୍ଲାଏ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ରେ ମିନିମମ୍ 55% ଗ୍ରାଜୁଏସନ୍ରେ ଯଦି ରଖିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ଦେଖିଦିଅନ୍ତୁ, ନନ୍ ରିଫଣ୍ଡେବୁଲ୍ ଫି ରହିଛି। ଫି କେତେ ରହିଛି ଆପଣ ଆପ୍ଲାଏ କରିବେ? SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ରହିଛି ଆଉ 1000 ଆପଣଙ୍କର ଅଲ୍ ଅଦର, ମାନେ ଜେନେରାଲ ପିଲାମାନଙ୍କ ପାଇଁ।
EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁମାନେ ରହିଲେ, SC, ST, PWD candidate ଛଡ଼ା ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ। ଆପଣଙ୍କର ଏକ୍ଜାମ୍ ଫି ଆପଣମାନେ ଡିପୋଜିଟ୍ କରିବେ। ତାହେଲେ ନେକ୍ସଟ ଦେଖିଦିଅନ୍ତୁ how to apply, ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସେଠୁ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆପଣ କ'ଣ କ'ଣ ଦରକାର ରହୁଛି। ସିଗ୍ନେଚର୍ ଦରକାର ହେଉଛି, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦରକାର ହେଉଛି, ଆଉ ଗୋଟେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଇମେଜ୍ ଦରକାର ହେଉଛି। ଆଉ ଗୋଟେ ଆପଣଙ୍କର ଇମେଲ୍ ID valid ଥିବା ଦରକାର, ଆଉ ମୋବାଇଲ୍ ନମ୍ବର ଭ୍ୟାଲିଡ୍ ଥିଲେ ଯାଇକି ହେଇପାରିବ। ନେକ୍ସଟ ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ରହିଛି। ଆପଣଙ୍କୁ ପେମେଣ୍ଟ କହିଦେଲି। କେଉଁ କେଉଁ ଆପଣ ଆପ୍ଲିକେସନ୍ ପ୍ରୋସିଜିଅର ଏଇଠିକି ଯିବେ, idbibank.inକୁ ଯାଇକି କ୍ୟାରିୟର ସେକ୍ସନରେ ଯାଇକି ଆପ୍ଲାଏ କରିପାରିବେ। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଏଇଟା ବହୁତ ଭଲ ଅପରଚ୍ୟୁନିଟି। ଆପଣମାନେ 3 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିଛି। ଏଇଟା ମାର୍କ ବେସିସ୍ର ସିଲେକ୍ସନ୍ ହେବନି, ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ work experience if declare in the application form, all the document such as experience certificate। ଏଇଟା ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ ଦେଖିଦିଅନ୍ତୁ, ପର୍ସନ୍ ଅଫ୍ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର, EWS certificate ଯେଉଁମାନଙ୍କର ଅଛି ଦେବେ। ଏଇସବୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ମୋର ଡେଲି ଡେଲି ଜବ୍ ଅପଡ଼େଟ୍ସ ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.